ନବ ଦାସଙ୍କୁ ହତ୍ୟା ମାମଲାରେ ଗୋପାଳ ଲୁଚାଇଥିବା ସତ ବାହାର କରିବାକୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେଇ ତଦନ୍ତକାରୀ ଟିମ୍ ତା ମୁହଁରୁ ସତ ବାହାର କରୁଛି। ଅନ୍ୟପଟେ ଏଯାଏଁ ଗୋପାଳ ଦେଇଥିବା ତଥ୍ୟ, ମିଳିଥିବା ତଥ୍ୟ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀ, ଗୋପାଳର ପରିବାର ଲୋକଙ୍କ ବୟାନକୁ ଏକାଠି କରି ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ଗୋପାଳକୁ କ୍ରାଇମ୍ ସ୍ପଟକୁ ନେଇ ତନାଘନା ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। କେମିତି ମାରିଲା, ହତ୍ୟାର ଡେମୋ ଦେଖାଇବ କିଲର ଏଏସ୍ଆଇ। ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ଓ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରିଛି ସିଏଫ୍ଏସ୍ଏଲ୍ ଟିମ୍। ତାର ବୟାନରେ କେତେ ସତ ଓ ମିଛ ରହିଛି, ଦୁଇଟି ପରୀକ୍ଷାର ରିପୋର୍ଟ ଆସିଲେ ଜଣାପଡ଼ିବ। ସେହିଭଳି ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଟିମ୍। ମନସ୍ତତ୍ତ୍ୱବିତ୍ ଅଧିକ ଯାଞ୍ଚ ପାଇଁ ବେଙ୍ଗାଲୁରୁର National Institute of Health and Mental Sciences ବା ନିମହାନ୍ସ ବିଶେଷଜ୍ଞ ମଧ୍ୟ ଆସିବେ। ଗୋପାଳ ନିଜ ଦୋଷ ମାନିଥିଲେ ବି କାହିଁକି ନବ ଦାସକୁ ହତ୍ୟା କଲା, ଏଯାଏଁ କାରଣ କହିନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛି। ମର୍ଡର ମୋଟିଭ୍ ଭେଦିବା କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ। ଗୋପାଳ ସମ୍ବନ୍ଧୀୟ କ୍ରାଇମବ୍ରାଞ୍ଚର ବିଭିନ୍ନ ଟିମ୍ର ରିପୋର୍ଟକୁ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ଗୋପାଳକୁ ମାରାଥନ ଜେରା କରାଯାଉଛି ଏବଂ ଯେଉଁ ତଥ୍ୟ ଗୋପାଳ ଦେଉଛି, ଏହା ସହ ମିଳିଥିବା ତଥ୍ୟ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀ, ଗୋପାଳଙ୍କ ପରିବାର, ଏସବୁ ଲୋକ ଯାହା ସବୁ ବୟାନ ଦେଇଛନ୍ତି, ତାକୁ ଏକାଠି କରି ବର୍ତ୍ତମାନ ତର୍ଜମା କରାଯାଉଛି, ତଦନ୍ତ ଜାରି ରହିଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତାଙ୍କୁ କରାଯାଉଛି ମାରାଥନ ଜେରା, ଆଉ ମଧ୍ୟ ଏହା ସୂଚନା ରହୁଛି ହତ୍ୟାକାଣ୍ଡର ପଛର ଉଦ୍ଦେଶ୍ୟ ନେଇ ସେ କିଛି କିଛି କହୁଛି କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ, କ୍ରାଇମବ୍ରାଞ୍ଚର ଟିମ୍କୁ। ଚାରୋଟି କ୍ରାଇମବ୍ରାଞ୍ଚର ଟିମ୍ ଏନେଇ କରୁଥିଲେ ତନାଘନା ଏବଂ ଏବେ ବି ଚାଲିଛି ଜେରା। ତେଣୁ ବିଭିନ୍ନ ଦିଗ ନେଇକରି, ତାଙ୍କର ଫାଇନାନ୍ସିଆଲ ଦିଗ ନେଇକରି କୁହନ୍ତୁ, ବ୍ରହ୍ମପୁର ଟିମ୍, ସେଭଳି ଭାବରେ ଝାରସୁଗୁଡ଼ା ଟିମ୍ ଓ ବ୍ରଜରାଜନଗରର ଟିମ୍ ତାଙ୍କର ତଥ୍ୟ ସବୁ ଦେଇଛନ୍ତି, ତାଙ୍କର ଅବଜରଭେସନ ସବୁ ଦେଇଛନ୍ତି। କଣ କଣ ସବୁ ଏଇ ଯାଏଁ ମିଳିଛି ତାଙ୍କୁ, ଯୋଉ ପାରିପାର୍ଶ୍ୱିକ ସ୍ଥିତି, ଡିଜିଟାଲ ଏଭିଡେନ୍ସ, ଏସବୁକୁ ମଧ୍ୟ ନେଇକି ଅନୁଧ୍ୟାନ କରାଯାଉଛି। ସେଭଳି ଭାବରେ ଏଲଭିଏ ଟେଷ୍ଟ ଓ forensic psychological assessment test, ଏହାକୁ ନେଇକରି ଯୋଉ ଦିଲ୍ଲୀର ଯୋଉ ଟିମ୍ ରହିଛନ୍ତି, ସିଏଫଏସଏଲ ର ଡାଇରେକ୍ଟର ଆକାଶ ଶ୍ରୀବାସ୍ତବଙ୍କର ନେତୃତ୍ୱରେ 8 ଜଣିଆ ଟିମ୍, ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦଉଛନ୍ତି, ତାଙ୍କର ଅବଜରଭେସନ ଦଉଛନ୍ତି। ମେଡିକାଲ ବୋର୍ଡ ମଧ୍ୟ ଅବଜରଭେସନ ଦଉଛନ୍ତି। ତେବେ ଏସବୁକୁ ଆଧାର କରି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କଣ ରହିଛି ହତ୍ୟାର ମୋଟିଭ, ମର୍ଡର ମୋଟିଭ କଣ ରହିଛି, ତାକୁ ନେଇକରି ଚଲେଇଛନ୍ତି। ସମୀକ୍ଷା ଚାଲିଛି, ତନାଘନା ଚାଲିଛି, ଆଲୋଚନା ମଧ୍ୟ ଚାଲିଛି। ତେବେ ଏପର୍ଯ୍ୟନ୍ତ ମର୍ଡର ମୋଟିଭ ଖୁଲାସା ହୋଇପାରି ନାହିଁ। ତେବେ ଆଉ ଗୋଟେ କଥା ହଉଛି, ଆଜି କ୍ରାଇମ ସିନ୍ ରିକ୍ରିଏସନ ହବାର ଯାହା ସମ୍ଭାବନା ରହିଛି, ଏଥିରେ କ୍ରାଇମ ସିନ୍ ରିକ୍ରିଏସନରେ ଚେନ୍ ଅଫ ଇଭେଣ୍ଟସକୁ ସେମାନେ କ୍ରାଇମବ୍ରାଞ୍ଚ ଟିମ୍
ଯେମିତି ଆପଣ ହେମନ୍ତ କହିଲେ, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ, କେମିତି ମାରିଲା ତାର ହତ୍ୟାର ଡେମୋ ଦେଖାଇବ ଗୋପାଳ। ଏବଂ ସିଏଫ୍ଏସ୍ଏଲ୍ ଟିମ୍ କଥା ଯଦି ଦେଖିବା, ସିଏଫ୍ଏସ୍ଏଲ୍ ଟିମ୍ ମଧ୍ୟ ଅଭିଯୁକ୍ତର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।